ଆଦିବାସୀ ଗ୍ରାମରେ ମା ଦୂର୍ଗତିନାସିନିଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି।
ହ୍ରୀଂ କ୍ଲିଂ ହଲୋ ଜଗତ ପ୍ରସୂତେ ନମଃ ସ୍ୱାହା। ହ୍ରୀଂ କମଳାୟ ଓಂ ହ୍ରୀଂ ଦୁಂ ଦୁର୍ଗାୟ ନମଃ ସ୍ୱାହା।
ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଶାରଦୀୟ ଦୁର୍ଗା ପୂଜା ଅବସରରେ ସହରଠାରୁ ଆରମ୍ଭ କରି ଗାଁର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପରିବେଶରେ ଲୋକଙ୍କ ମୁହଁରେ ଭକ୍ତିଭାବ ଭରି ଦେଇଛନ୍ତି ମା। ପୁରୋହିତ ଲିଟୁ ଶତପଥୀଙ୍କ ପୌରୋହିତ୍ୟରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ କର୍ତ୍ତା ଭାବେ କାଟିସା ମଳିକ ଯତ୍ନରେ ବସିଥିଲେ। ଏହି ଅବସରରେ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ହାତୀମୁଣ୍ଡା ପଞ୍ଚାୟତ କସପଙ୍କା ଗ୍ରାମରେ 7 ବର୍ଷ ଧରି ମା ଦୁର୍ଗାଙ୍କ ପୂଜା କରିଆସୁଛନ୍ତି ବୋଲି ପୂଜା କମିଟିର ସଦସ୍ୟମାନେ କହିଛନ୍ତି। ସକାଳ 8ଟାରୁ ମାଙ୍କ ଫଟୋରେ ଫୁଲ ଫଳ ଧୂପଦୀପ ସହ ଦୁର୍ଗା ସ୍ତୁତି ପାଠ କରି ପୂଜା ଆରମ୍ଭ ହୋଇ ମଧ୍ୟାହ୍ନ 1 ଘଟିକା ସମୟରେ ପୂଜା ଶେଷ ହେଇଥିଲା। ଲାଗୁଥିଲା ସହର ବଡ଼ ବଡ଼ ମେଢ଼, ତୋରଣ, ଲାଇଟ୍ ସଜସଜା ସବୁ କରାଯାଏ, ତାହା ଏହି ହିନ୍ଦୁ ଆଦିବାସୀଙ୍କ ପୂଜା ପାଖରେ ଫି ପଡ଼ିଯିବ। ମାଙ୍କ ଫଟୋ ରଖି ଯେଉଁ ଭକ୍ତି ଭାବର ସହ ପୂଜା କରାଯାଏ ତାହା ଆଉ କେଉଁଠାରେ ମିଳିବ ନାହିଁ ବୋଲି ଭକ୍ତମାନେ କହିଛନ୍ତି। ଦିନ ତମାମ ପୂଜାପାଠ ସହ ହୋମଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, କୃତଯଜ୍ଞରେ ପ୍ରକମ୍ପିତ ହୋଇଥିଲା ପୁରା ଗ୍ରାମ। ପରେ ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ଗ୍ରାମର ପୂଜା କମିଟିର ସଦସ୍ୟ ଯୁଗେଶ୍ୱର ବେହେରା ମାଝୀ, ନନ୍ଦନ ମଳିକ, ଜଳେଶ୍ୱର ମଳିକ, ମନୋଜ ମଳିକ, କାମେଶ୍ୱର ମଳିକ ସହଯୋଗ କରିଥିଲେ। Bureau report, STV news, Odisha 24।